ନମସ୍କାର ସମସ୍ତଙ୍କୁ, ସ୍ୱାଗତ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲର ଏଇ ଭିଡ଼ିଓକୁ। ସତରେ ଭୂତ ଥାଏ କି ନଥାଏ, ଏ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଦୁଇ ଗୋଷ୍ଠୀ ଭିତରେ ପ୍ରାୟତଃ ଲାଗିକି ରହିଛି। ଭୂତର ଉପସ୍ଥିତିକୁ ଅନେକ ବିଶ୍ୱାସ କରୁଥିଲା ବେଳେ ଅନେକ ଭୂତର ଉପସ୍ଥିତିକୁ ବିଶ୍ୱାସ କରନ୍ତିନି। ଯଦି ବ୍ୟକ୍ତିଗତ ଭାବେ ମୋତେ ପଚାରିବେ, ମୁଁ କହିବି ଭୂତ ଗୋଟେ ମିଛ କଥା ନୁହେଁ। ଉଭୟ ଗଳ୍ପରେ ଏବଂ ବାସ୍ତବ ଜୀବନରେ ଭୂତ ସତ୍ୟ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମ ହୃଦୟ ଦୌର୍ବଲ୍ୟତା ଆମକୁ ଡରିବାକୁ ବାଧ୍ୟ କରେ। 100ରୁ 80 ଭାଗ କେସ୍ ଆମ ମନର ଭ୍ରମ ହେଇଥାଏ, ବାସ୍ତବ ହେଇନଥାଏ। 100ରୁ 80 ଭାଗ ମିଛ, 20 ଭାଗ ସତ ହେଇଥାଏ। ଆମ ହୃଦୟ ଦୁର୍ବଳ ହେଇଥିଲେ, ମନ ଦୁର୍ବଳ ହେଇଥିଲେ, ଆମ ମନ ମାନସିକ ସ୍ତରର କଳ୍ପନା ଶକ୍ତି ଭୂତ ହୋଇ ବେଳେବେଳେ ଆମକୁ ଡରାଏ। ମନକୁ ଦୃଢ଼ କରିବାକୁ ପଡ଼େ। ଏହାଦ୍ୱାରା ଅନେକ କ୍ଷତି ଆମର ହୁଏ। ରାସ୍ତାରେ ଯାଉଛେ, ଗୋଟେ କିଛି ଗୋଟେ ରାତ୍ରଚର ଜୀବ ଡେଇଁ ପଡ଼ିଲେ, ଭୂତ ଡେଇଁଲା ବୋଲି ଦୌଡ଼ିକିରି ଗଲେ, ରାତି ସାରା ଜ୍ୱର ହେଲା। ଯେଉଁମାନେ ଆସନ୍ନ ପ୍ରସବା, 3 ମନ୍ଥସ୍ କମ୍ପ୍ଲିଟ୍ ହେଇନଥାଏ, 3 ମାସ କମ୍ପ୍ଲିଟ୍ ହେଇନଥାଏ, ଯଦି ସେମାନେ ଦୁର୍ବଳ ମନା ହେଇଥାନ୍ତି, ଦୁର୍ବଳ ହୃଦୟ ହେଇଥାନ୍ତି, ତେବେ ଏ ପ୍ରକାର ଘଟଣାକ୍ରମ ସେମାନଙ୍କ ସନ୍ତାନ ନଷ୍ଟର କାରଣ ହେଇଥାଏ। କେବଳ ଏତିକି ନୁହେଁ, ଡର ଗୋଟେ ଏମିତି କଥା, ଆମ ଜୀବନକୁ ଅଧାରୁ ଅଧିକ ଭାରାକ୍ରାନ୍ତ କରିଦିଏ, ଆମକୁ ରୋଗଗ୍ରସ୍ତ କରିଦିଏ, ମାନସିକ ଚାପ ଭିତରେ ପୂରେଇ ଦିଏ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟେକ୍ନିକ୍ କହୁଛି, ବହୁତ ବଡ଼ ଟେକ୍ନିକ୍ ନୁହେଁ। ଏଇ ଯନ୍ତ୍ରଟି ଯେଉଁଟା ଆପଣଙ୍କ ସ୍କ୍ରିନ୍ରେ, ମୋବାଇଲର ସ୍କ୍ରିନ୍ରେ ବର୍ତ୍ତମାନ ଯାହା ଆସୁଛି, ଯେଉଁ ଯନ୍ତ୍ରଟି, ଏ ଯନ୍ତ୍ରଟିକୁ ଆପଣ କିଛି ନାହିଁ, ଶ୍ରଦ୍ଧାର ସହିତ ଗୋଟେ ଭୁଜପତ୍ରରେ ଚନ୍ଦନରେ ଆପଣ ନେଇପାରିବେ, ଡାଳିମ୍ବର କାଠି ନେଇପାରିବେ, ନହେଲେ ବିଲ୍ୱପତ୍ରର କାଠି ନେଇପାରିବେ। ସେଇଥିରେ ଆପଣ ଶ୍ରଦ୍ଧାର ସହିତ ଅଙ୍କନ କରନ୍ତୁ ଏବଂ ତାକୁ ପଞ୍ଚଧାତୁର ଡେଉଁରିଆ ହଉ, ତାବିଜ ହଉ, ତା ଭିତରେ ପୁରେଇ ଦିଅନ୍ତୁ। ଏବଂ ପୁରେଇ ସାରିବା ପରେ କୌଣସି ହନୁମାନଙ୍କ ମନ୍ଦିରକୁ ଯିବେ, ହନୁମାନଙ୍କ ପାଦ ସ୍ପର୍ଶ କରିନେବେ, ତାଙ୍କ ସିନ୍ଦୁରରେ ଅଭିମନ୍ତ୍ରିତ କରେଇଦେବେ, ଟିକେ ଲଗେଇଦେବେ। ଆଣିକିରି ଆସିବା ପରେ ଆପଣ ତାକୁ ଗୋଟିଏ ଘଡ଼ି ଭିତରେ ଚାଉଳ ସହିତ ଭରିକି ରଖିଦିଅନ୍ତୁ ଏବଂ ତାରି ପାଖରେ ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଜପ କରିସାରିବା ପରେ ସେ ତାବିଜଟିକୁ ଗଳାରେ, ହାତରେ, ଅଙ୍ଗର କୌଣସି ବି ସ୍ଥାନରେ ଆପଣ ଧାରଣ କରନ୍ତୁ। ଏ ଗ୍ୟାରେଣ୍ଟି ଲେଖିକି ରଖନ୍ତୁ, ଆପଣ ଯେତେ ଡରୁଆ ଲୋକ ହେଇଥାନ୍ତୁ, ଆପଣଙ୍କୁ ମୋଟେ ଡର ଲାଗିବନି। ଏବଂ ଯଦି ସତସତିକା ଡର ବି ଲାଗେ, ସତସତିକା ଅପଦେବତା ମାନଙ୍କର ବାସ, ଅପଦେବତା ମାନଙ୍କର ଉପସ୍ଥିତି ଆପଣ ଅନୁଭବ କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିବେନି। ଗୋଟେ ବଢ଼ିଆ ଦୋହା କହୁଛି, ମନେ ରଖନ୍ତୁ। ଯେତେବେଳେ ଡର ଲାଗିବ, ଏ ଦୋହାଟିକୁ ଆପଣ ମନେ ମନେ ବୋଲି ନେବେ। ମହାବୀର ଜବ ନାମ ସୁନାବେ, ଭୂତ ପିଶାଚ ନିକଟ ନାହିଁ ଆବେ। ମହାବୀର ଜବ ନାମ ସୁନାବେ, ଭୂତ ପିଶାଚ ନିକଟ ନାହିଁ ଆବେ। ଏ ଦୋହାଟିକୁ ଆପଣ ମନେ ମନେ ଯଦି ଜପ କରୁଛନ୍ତି, ବୋଲୁଛନ୍ତି, ତେବେ ଇ ଗ୍ୟାରେଣ୍ଟି ଲେଖନ୍ତୁ ଯେ କୌଣସି ପୃଥିବୀର କୌଣସି ଶକ୍ତିଶାଳୀ ସ୍ପିରିଟ୍ ଆପଣଙ୍କୁ ଛୁଇଁ ପାରିବେନି। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କ ଭଲ ପାଇବା, ଆପଣଙ୍କ ଅନୁଭବକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହା ଆପଣଙ୍କ ଆଶୀର୍ବାଦ ସ୍ୱରୂପ ଆଉ ଏକ ଭିଡ଼ିଓ ପାଇଁ ପଥ ପ୍ରଦର୍ଶକ ହେବ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।